ସମ୍ମିଳନୀରେ ଉପସ୍ଥିତ ଥିବା ମୋର ସମସ୍ତ ଓଡ଼ିଶାର ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ। ମୋ ସହିତ ଅଛନ୍ତି ଆମର ବିଧାୟକ ଇରାଶିଷ ଭାଇ। ଆମେ ଗୋଟେ ଯୁଗାନ୍ତକାରୀ ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ଏହି ଅବସରରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଟକରେ ହେବ, ବାଲିଯାତ୍ରା ଉପର ବାଲିଯାତ୍ରା ପଡ଼ିଆରେ। ଏବଂ ଏହି କାର୍ଯ୍ୟକ୍ରମକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଲୋକାର୍ପଣ କରାଯିବ, ଏହାକୁ ଏହି ମଞ୍ଚରୁ ଲୋକାର୍ପିତ କରିବେ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ମାନ୍ୟବର ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଗତ ପ୍ରସାଦ ନଡ୍ଡାଜୀ। ତାଙ୍କ ସହିତ ରହିବେ ଆମର ତିନି ଜଣ ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ଶ୍ରୀଯୁକ୍ତ ଜୁଏଲ ଓରାମଜୀ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ। ତା ସହିତ ଆମର ଏହି ଲୋକାର୍ପଣ ଉତ୍ସବରେ ମଧ୍ୟ ଆମର ମାନ୍ୟବର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଟକ ଜିଲ୍ଲାର ମାନ୍ୟବର ସାଂସଦ ଏବଂ ବିଧାୟକମାନେ ରହିବେ। ବିଶେଷ କରି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରିବୁ। 1 କୋଟି 3 ଲକ୍ଷ ପରିବାର ମଧ୍ୟରୁ ତାର ଯଦି ଇଣ୍ଡିଭିଜୁଆଲ ଦେଖାଯିବ, ତାହେଲେ 3 କୋଟି 50 ଲକ୍ଷ ଲୋକ, ଇଣ୍ଡିଭିଜୁଆଲ ଲୋକ ଏଥିରେ ସାମିଲ ହେବେ। ଏବଂ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ହେଉଛି 4 କୋଟି, ପ୍ରାୟ 4 କୋଟି 50 ଲକ୍ଷ। ଆପଣମାନେ ଜାଣିଥିବେ ଯେ ପୂର୍ବ ଯୋଜନାରେ ଯେଉଁ କାର୍ଡ଼ଟି ପ୍ରଚଳିତ ହେଉଥିଲା, ସେଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। କିନ୍ତୁ ଆମ ନୂଆ କାର୍ଡ଼, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card। ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଏହି କାର୍ଡ଼ ଆମେ ଆଉ ଗୋଟେ ଦ୍ୱିତୀୟ ଫେଜ୍ ହେଲା ଯେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଆମେ ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ଼ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଯେଉଁମାନେ 70 ବର୍ଷରୁ ଅଧିକା, ତାଙ୍କ ପାଇଁ ଗୋଟିଏ ସ୍ପେଶାଲ କାର୍ଡ଼ ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି 70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ। ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବ ଯେ 70 ବର୍ଷରୁ ଅଧିକା ଯେଉଁ କାର୍ଡ଼ ଦିଆଯିବ, ତାଙ୍କର ଯୋଗ୍ୟତା କ'ଣ ହେଇଥିବ? 70 ବର୍ଷରୁ ଅଧିକ ଯେଉଁମାନେ କାର୍ଡ଼, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତାଙ୍କର ହେଲା ଯେ ସେମାନେ ଇନକମ୍ ଟ୍ୟାକ୍ସ ପେୟର ବି ହେଇଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସର ରିଟାୟାର୍ଡ଼ ବି ହେଇଥିବେ, ସେମାନେ ଜମିବାଡ଼ି ବି ଅଧିକ ଥିବ, ସେମାନେ ଆଉ ସମ୍ଭ୍ରାନ୍ତ ପରିବାରର ବି ହେଇଥିବେ, ସ୍ଥଳନୀ ଚଳନି ଭଲ ଥିବ। ସମସ୍ତଙ୍କୁ ଏହି କାର୍ଡ଼ରେ କାହାକୁ ବାର କରାଯାଇ ନାହିଁ। ତେଣୁ ଏହି କାର୍ଡ଼ ବହୁତ ଉପାଦେୟ ହେବ।
ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହି କାର୍ଡ଼ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଦିଆହେବ, ଆପଣମାନେ ଜାଣିଥିବେ ଯେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଫ୍ୟାମିଲି ପିଛା ଗୋଟିଏ କାର୍ଡ଼ ଦିଆହେଉଥିଲା। କିନ୍ତୁ ଆମ କାର୍ଡ଼ ଯେଉଁଟା ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଇଣ୍ଡିଭିଜୁଆଲ ଦିଆହେବ। ସେମାନେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ ଆକଳନ କରିକିରି ଦେଉଥିଲେ, କିନ୍ତୁ ଆମେ 1 କୋଟି 3 ଲକ୍ଷ ଫ୍ୟାମିଲି, ଯେଉଁଟାକି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯାହାଦ୍ୱାରା ଲାଭ ଇଏ ହେବ ଯେ ଆପଣ ଧରନ୍ତୁ ଆମର କେହି ଜଣେ ଯଦି ବାହାରକୁ ଯାଇଛି ଏବଂ ତା'ର ଚିକିତ୍ସା କରିବାର ଦରକାର ପଡ଼ିଲା, ତା'ର ନିଜର ପର୍ସନାଲ କାର୍ଡ଼ରେ ଅଲ୍ ଇଣ୍ଡିଆ ଯେଉଁ ହସ୍ପିଟାଲରେ ଅନୁବନ୍ଧିତ ହେଇଥିବ, ସେଇ ଜାଗାରେ ଇଏ କାର୍ଡ଼ର ସୁବିଧା ପାଇପାରିବ। ବିଶେଷ ଡିଫରେନ୍ସ ହେଲା ବିଗତ କାର୍ଡ଼ ଏବଂ ଆମ ସରକାରର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ହେଲା ଯେ ଇଏ କାର୍ଡ଼ଟି ପୁରା ଭାରତବର୍ଷରେ କାମ ଦେବ ଏବଂ ସେ କାର୍ଡ଼ଟି 900 ହସ୍ପିଟାଲରେ କାମ ଦେଉଥିଲା, ଆମ କାର୍ଡ଼ଟି 29,000 ହସ୍ପିଟାଲରେ ଅଲ୍ ଇଣ୍ଡିଆରେ କାମ ଦେବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ଦ୍ୱାରା ଆମେ ବର୍ଷକୁ ଅଧିକ ଅର୍ଥ କେନ୍ଦ୍ର ସରକାରଠୁ ପାଇପାରିବା, ଯେଉଁଟାକି ବିଗତ ସରକାର ସମୟରେ, ବିଗତ ଯେତେବେଳେ 2018ରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଘୋଷଣା କଲେ, ଯଦି ବିଗତ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ଏଇ କାର୍ଡ଼ଟି ଲାଗୁ ହେଇଥାନ୍ତା, ତାହେଲେ ଆମେ ପାଖାପାଖି ଆଉ 3000 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯେଉଁ ହେଲ୍ଥ କାର୍ଡ଼ ସ୍କିମ୍ ମାଧ୍ୟମରେ ଆମେ ପାଇପାରିଥାନ୍ତୁ, ଯେଉଁଟାକି ଆମର ଗୋଟେ ବଡ଼ ଫାଇନାନ୍ସିଆଲ ଲସ୍। ସେଥିପାଇଁ ଏ କାର୍ଡ଼ରେ ମଧ୍ୟ ଗୋଟେ ଫାଇନାନ୍ସିଆଲ ଯେଉଁ ରିପରକୁସନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଖାତାରେ ଅଧିକ ବୋଝ ପଡ଼ୁଥିଲା, ସେଇଟା କମିଯିବ। Thank you very much. ପୁରା ଏଇଟା କ୍ୟାସଲେସ୍ ହେବ, ଦେୟମୁକ୍ତ କାର୍ଡ଼ ହେବ।
ଇନ୍ସୁରାନ୍ସ ଆସୁରାନ୍ସ ବିଷୟରେ ଥିଲା ପୂର୍ବ ଗଭର୍ଣ୍ଣମେଣ୍ଟ କହୁଥିଲେ, ଏଇ କାର୍ଡ଼ ବିଷୟରେ କ'ଣ?
ଆପଣ ଏଇ କାର୍ଡ଼ ଦେୟମୁକ୍ତ, ଓଡ଼ିଆରେ କହିଲେ ଦେୟମୁକ୍ତ ମାନେ ଆସୁରାନ୍ସ। ଏଥିରେ କିଛି ଇନ୍ସୁରାନ୍ସର କନସେପ୍ଟ ନାହିଁ କି ଟିପି, ଥାର୍ଡ଼ ପାର୍ଟି ସେଟଲମେଣ୍ଟର କନସେପ୍ଟ ନାହିଁ, ଯେଉଁଟାକି ଆପଣମାନେ ଅନ୍ୟ କାର୍ଡ଼ ଗୁଡ଼ାରେ ଏଲ୍ଆଇସିର କାର୍ଡ଼ ହେଉ କି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର କାର୍ଡ଼ କରନ୍ତି, ସେଥିରେ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କନସେପ୍ଟ ଥାଏ। ଏଥିରେ ଏଇଟା ଏସୁରାନ୍ସ, ଏଥିରେ କିଛି ସେଟଲମେଣ୍ଟ, ଏଇଟା this is assurance card.
Sir, ପୂର୍ବରୁ ଥିଲା ଯୋଉଟା କି ଓଡ଼ିଶାରେ ହିଁ କେବଳ ବିଏସକେୱାଇ ଲାଗୁଥିଲା। ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯିବେ ଯୋଉ ଲୋକ, ସାଧାରଣ ଗରିବ ଗୁରୁବା ଲୋକମାନେ, ସେମାନେ କାହା ସହିତ କଣ୍ଟାକ୍ଟ କରିବେ, ଯୋଗାଯୋଗ କେମିତି ହେବ, ସେଇଠି ଟିକେ ସରଳୀକରଣ ଭାବରେ ଟିକେ ବୁଝେଇବେ କି?
ଏକଦମ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ ଆପଣ। ଦେଖନ୍ତୁ, ଏଇ କାର୍ଡ଼ ଗୋଟେ ଅଲ୍ ଇଣ୍ଡିଆ IT ପ୍ଲାଟଫର୍ମରେ ଅନବୋର୍ଡ଼ ହେବ। ଆପଣ ଧରନ୍ତୁ ଜଣେ ତାମିଲନାଡ଼ୁରେ ଗୋଟେ ହସ୍ପିଟାଲ ଅଛି ଏକ୍ସ ହସ୍ପିଟାଲ, ଦିଲ୍ଲୀ ବା ଆପଣଙ୍କର ହରିୟାଣାରେ ଗୋଟେ ହସ୍ପିଟାଲ ଅଛି ୱାଇ ହସ୍ପିଟାଲ, ଛତିଶଗଡ଼ରେ ଗୋଟେ ହସ୍ପିଟାଲ ଅଛି ଜେଡ୍ ହସ୍ପିଟାଲ। ତ ଏମାନେ ଆୟୁଷ ସବୁ ଭାରତବର୍ଷର ଗୋଟିଏ ରାଜ୍ୟକୁ ଛାଡ଼ିକି, ୱେଷ୍ଟବେଙ୍ଗଲ ରାଜ୍ୟକୁ ଛାଡ଼ିକି ଭାରତବର୍ଷର ସବୁ ଷ୍ଟେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଅନୁବନ୍ଧିତ ହେଇସାରିଲେଣି। ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ନିଜେ ଗ୍ରହଣ କରିବା ପାଇଁ ଆମର ଦେଲୁ, ଆମେ 34 ନମ୍ବର ରାଜ୍ୟ ଥିଲୁ ୟୁନିୟନ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ମିଶେଇକି। ତାପରେ ପରେ ଆମ ପରେ ପରେ ଦିଲ୍ଲୀ ଇଲେକ୍ସନ୍ ଜିତିଲା ପରେ ଦିଲ୍ଲୀ ଅନବୋର୍ଡ଼ ହେଇଗଲା। ଏବେ ଖାଲି ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ଏଇ କାର୍ଡ଼ ପୁରା ଭାରତବର୍ଷର ସବୁ ହସ୍ପିଟାଲରେ ଅନୁବନ୍ଧିତ ହେଇକିରି ଯେହେତୁ ହସ୍ପିଟାଲରେ ଥିବ, ଏଇଟା ସୁବିଧା ହେବ। ପୁରୁଣା କାର୍ଡ଼ରେ କ'ଣ ଥିଲା? ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେହେତୁ ଏଟାର ଗୋଟେ ନିଜସ୍ୱ IT platform ଥିଲା ବିଏସ୍କେୱାଇର, ଯେଉଁ IT ପ୍ଲାଟଫର୍ମକୁ ଯିଏ ଅନବୋର୍ଡ଼ ହେଇଥିବ ତା ପାଇଁ କାମ କରୁଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ନ୍ୟାସନାଲ୍ IT ପ୍ଲାଟଫର୍ମରେ ଏଇଟା କାମ କରିବ, ପ୍ୟାନ୍ ଇଣ୍ଡିଆ କାର୍ଡ଼। ତ ପୁରା ଭାରତବର୍ଷର ଯେଉଁମାନେ ଷ୍ଟେଟ୍ ଆୟୁଷ୍ମାନ ଭାରତ ଯୋଜନା ସହିତ ଭାରତ ସରକାରଙ୍କର Health and Family Ministry of Health and Family Welfare Department ଏବଂ ନିଜ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହିତ ଅନୁବନ୍ଧିତ ହେଇଥିବେ, ସବୁ ଜାଗାରେ ଏ କାର୍ଡ଼ କାମ କରିବ।
ଆଜ୍ଞା, ଆଉ ଗୋଟେ ସାର୍ ଛୋଟିଆ ପ୍ରଶ୍ନଟା ଏଇଠି, ୱେଷ୍ଟବେଙ୍ଗଲରେ ଯେହେତୁ ସେମାନେ ଲାଗୁ କରିନାହାନ୍ତି, ଓଡ଼ିଆ ଲୋକ ଯିଏ ୱେଷ୍ଟବେଙ୍ଗଲରେ ଥିବ ସେ ଆଭେଲେବୁଲ କରିପାରିବ ନା ନାହିଁ?
କିଛି ହସ୍ପିଟାଲ ଆମେ ଅନୁରୋଧ କରିଛୁ। କିଛି ହସ୍ପିଟାଲ ଏବେ ମଧ୍ୟ ଆମର ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଅନବୋର୍ଡ଼ ହେବା ପାଇଁ କିଛି ଯେଉଁମାନେ ନ୍ୟାସନାଲ୍ ଲେଭେଲରେ କି ଅନବୋର୍ଡ଼ ହେଉଛନ୍ତି, ତାଙ୍କୁ ବି ସୁବ୍ୟବସ୍ଥା ଅଛି। ଏବଂ ଯେଉଁ କିଛି ହସ୍ପିଟାଲ ପୁରୁଣା କାର୍ଡ଼ରେ ଅନୁବନ୍ଧିତ ହେଇଥିଲେ, ତାଙ୍କୁ ମଧ୍ୟ ଆମେ ଏଲାଉ କରିବୁ ଆମ ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଅନବୋର୍ଡ଼ ହେବା ପାଇଁ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ଯଦି ଆପଣ ଦେଖିବେ, ଯେତେବେଳେ ବିଏସକେୱାଇ ଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଥିଲା କି ବିଏସକେୱାଇରେ ହସ୍ପିଟାଲ ମାନେ ଅନେକ ଦୁର୍ନୀତି କରୁଥାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ନୂଆ ଯୋଜନା ଆଣୁଛନ୍ତି, ଆୟୁଷ୍ମାନ ସହିତ କେନ୍ଦ୍ରୀୟ ଯୋଜନା ସହିତ ଏକାଠି ଲାଗୁ କରୁଛନ୍ତି, ତେଣୁ ଏ ଦୁର୍ନୀତିକୁ ରଖିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସରକାରଙ୍କ ତରଫରୁ?
Thank you. Ayushman Bharat ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ leak proof, full leak proof କନସେପ୍ଟରେ online inspection and monitoring concept ଅଛି ଏଥିରେ। ସେଇ କାର୍ଡ଼ରେ ଆମେ ବହୁତ ସମୟ ଦେଖୁଥିଲୁ, ତାକୁ ଆମେ ମନିଟରିଂ କରିବାର ଟିକେ ଅସୁବିଧା ହେଉଥିଲା। ଏଇଟା ଯେହେତୁ all India, pan India card ଅଛି, ତ ଆମେ ଆଶା କରୁଛୁ ଏଥିରେ ଅନଲାଇନ୍ ମନିଟରିଂ ଏବଂ ଅନଲାଇନ୍ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଯେହେତୁ ଅଛି, ନିଶ୍ଚିତ ଭାବରେ ଏ କାର୍ଡ଼ର ଉପାଦେୟତା ଅଧିକ ରହିବ ଏବଂ ଅଧିକ ସୁରକ୍ଷିତ ରହିବ।
ଆଚ୍ଛା, ଆଉ ପାଖାପାଖି ଯୋଉ କୋଟିଏ ଲୋକ ବାଦ ପଡ଼ିଯାଉଛନ୍ତି, ସେମାନେ କ୍ରାଇଟେରିଆ ସେମାନେ, ଆମେ ଯଦି ଓଡ଼ିଶାରେ 4.5 କୋଟି କଥା କହିବା, 3.5 କୋଟି ପାଖାପାଖି କଭର କରୁଛନ୍ତି, ଆଉ କୋଟିଏ କୋଉମାନେ ବାଦ ପଡ଼ିଯାଉଛନ୍ତି?
ଆପଣ ଦେଖନ୍ତୁ, ଆମେ ଓଡ଼ିଶା ପ୍ରଦେଶରେ 4.5 କୋଟି ଲୋକ ଅଛୁ ଏବଂ ଆମର ଏ କାର୍ଡ଼ ଇଣ୍ଡିଭିଜୁଆଲ 3.5 କୋଟି ଲୋକଙ୍କୁ ଦିଆହେବ। ଏଥିରେ ଏଇ ଯେଉଁ 3.5 କୋଟି ଯେଉଁ ଅଛନ୍ତି, ଏଥିରେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ର, ଅନ୍ତ୍ୟୋଦୟ କାର୍ଡ଼ର ଏବଂ ପୂର୍ବ ସରକାରରେ ଏମାନେ ଠକିଥିଲେ, ଭୁଆ ବୁଲେଇଥିଲେ, ଆପଣମାନେ ଜାଣିଥିବେ, ନବୀନ କାର୍ଡ଼ ଗୋଟେ ଦେଉଥିଲେ ଇଲେକ୍ସନ୍ ପୂର୍ବରୁ, ସେ କାର୍ଡ଼ କାମ କରୁନଥିଲା, ସ୍ମାର୍ଟ କାର୍ଡ଼, ତାକୁ ମଧ୍ୟ ଆମେ ଯୋଜନାବଦ୍ଧ ଭାବରେ ଏଇ କାର୍ଡ଼ରେ ଇନକ୍ଲୁଡ଼ କରିଛୁ। ଏବଂ ପୂର୍ବ ସରକାରରେ ଆପଣ ଭାବୁଥିବେ ଗୋଟେ ରାସନ କାର୍ଡ଼ରୁ ଡିଲିଟ୍ ଲିଷ୍ଟରେ କାଢ଼ିଥିଲେ, ସେ ଲୋକମାନଙ୍କୁ ମଧ୍ୟ ଏଇଥିରେ ଇନକ୍ଲୁଡ଼ କରିଛୁ। ଏବଂ ଆଉ ଯେଉଁ ରହିଗଲେ ଗୋଟେ କାର୍ଡ଼, ଯେହେତୁ ଏଇଟା ସ୍ୱଚ୍ଛଳ ବର୍ଗର ଅଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ପେୟର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, ତାକୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆ ହେଇନି। ଆଗାମୀ ଦିନରେ ସରକାର ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବା।
ଗ୍ରାମାଞ୍ଚଳ, ସହର କିମ୍ବା ବ୍ଲକ ସ୍ତରୀୟ ଗୋଟେ ସଚେତନତା କାର୍ଯ୍ୟକ୍ରମ କିଛି ହବ କି ଯୋଡ଼ି ହେବା ପାଇଁ କାର୍ଡ ମାଧ୍ୟମରେ?
ହଁ।
କିଛି ବ୍ୟବସ୍ଥା ସରକାର ତରଫରୁ?
ଏକଦମ। ଆମେ ଏଇ କାର୍ଡ଼ର ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇ ଯେଉଁ ଲଞ୍ଚିଂ ପ୍ରୋଗ୍ରାମ ହେବ 11 ତାରିଖ ଦିନ ଯେଉଁ ହେବ, ଏଥିରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ତ ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ କଟକରୁ ହେବ, ଶୁଭାରମ୍ଭ ହେବ। ତା ସହିତ ଆମେ କ'ଣ କରିଛୁ, 1405 ଆମର PHC ଅଛି, ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର। ଏହି ସେଣ୍ଟରରେ ଏଟ୍ ଏ ଟାଇମ୍ ଆମେ ସେଠି ଏ କାର୍ଡ଼ର ବଣ୍ଟନର ବ୍ୟବସ୍ଥା କରିଛୁ ପୁରା ଓଡ଼ିଶା ପ୍ରଦେଶରେ 1405 PHCରେ। ତ ଗୋଟେ ଗୋଟେ PHCରେ ଆମର ଆକଳନ ଅଛି ଯେ ପାଖାପାଖି 1000 ଲୋକ ଫିଜିକାଲି ପ୍ରେଜେଣ୍ଟ ରହିବେ। ସୋଦ୍ୱାରା ଆମର ଆକଳନ କରୁଛୁ 15 ଲକ୍ଷ ଲୋକ ଏଟ୍ ଏ ଟାଇମ୍ ଯେତେବେଳେ ଲଞ୍ଚିଂ ପ୍ରୋଗ୍ରାମ ହେବ, ପୁରା ଓଡ଼ିଶା ପ୍ରଦେଶରେ ଫିଜିକାଲି ରହିବେ ଏବଂ ଅନଲାଇନ୍ରେ ମଧ୍ୟ ଆଉ 15 ଲକ୍ଷ ଲୋକ ନିଶ୍ଚିତ ଭାବରେ ରହିବେ, ୟୁଟ୍ୟୁବରେ ରହିବେ, ସୋସିଆଲ ମିଡ଼ିଆରେ ରହିବେ। ତ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ରହିବ। ତା ସହିତ ଆର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମେ ସ୍ୱାସ୍ଥ୍ୟ ଚେତନା ରଥ 7 ଦିନ ପର୍ଯ୍ୟନ୍ତ, 11 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ଗୋଟେ ଗୋଟେ PHCର ଏରିଆ, ଗୋଟେ PHCର ଏରିଆ ପାଖାପାଖି 5ଟାରୁ 7ଟା ଗ୍ରାମ ପଞ୍ଚାୟତ, ସେ 7 ଦିନ ପର୍ଯ୍ୟନ୍ତ ଗାଁରେ ଗାଁ ବୁଲି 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 ଏ ପ୍ରଚାର ପ୍ରସାର କରିବ। LED TV ମାଧ୍ୟମରେ ପ୍ରଚାର ହେବ, ଲିଫଲେଟ୍ ମାଧ୍ୟମରେ ପ୍ରଚାର ହେବ ଏବଂ ଆର ଲିଫଲେଟ୍ ମଧ୍ୟ ଆମେ ତାର ଆପଣମାନଙ୍କୁ ଗୋଟେ ଗୋଟେ ସେଟ୍ ଦେଇଛୁ ତାର ବାବଦରେ ଯେ କେତେ ଆମେ ଆର ଉପାଦେୟ କ'ଣ ହେବ, କେମିତି କ'ଣ ହେବ, ଆର ରିଲିଜ୍ ମଧ୍ୟ ଆଜି କରାହେଇଛି। ଏଇଟା ଲୋକଙ୍କୁ ଘର ଘରକୁ ବଣ୍ଟା ହେବ। ଆଉ ଗୋଟେ ସବୁଥିରୁ ବିଶେଷତ୍ୱ ହେଲା ଯେ ଆମର ଆଶା କର୍ମୀମାନଙ୍କୁ ଏଥିରେ ସୁବ୍ୟବସ୍ଥିତ କରାହେଇଛି। ଆମ ଓଡ଼ିଶା ପ୍ରଦେଶରେ ପାଖାପାଖି 35,000 କମନ୍ ସର୍ଭିସ୍ ସେଣ୍ଟର ଅଛି। ତ ଆମେ କ'ଣ କରିଛୁ, କମନ୍ ସର୍ଭିସ୍ ସେଣ୍ଟର ସହିତ ଆଶା ଦିଦିମାନଙ୍କର ଗୋଟେ ମିଟିଂ କରାହେଇଛି। ଯେତେବେଳେ ଗୋଟେ ଆଶା ଦିଦି ଗୋଟେ ଗାଁର କମନ୍ ସର୍ଭିସ୍ ସେଣ୍ଟରର ଜଣେ ଆଶା ଦିଦି ସହିତ ଯିବ, ଗୋଟେ ଲୋକଙ୍କ ପାଖକୁ ଯିବେ ଏବଂ ଅନଲାଇନ୍ରେ ତାଙ୍କର କାର୍ଡ଼ ଯେତେବେଳେ ତାଙ୍କୁ ଦେବେ, ସେଥିରେ ଥମ୍ ଇମ୍ପ୍ରେସନ୍ ନେଇ ଆଧାର ଅଥେଣ୍ଟିକେସନ୍ କରିବେ, ଯାହାଦ୍ୱାରା ସେ କାର୍ଡ଼ ପାଇଲା ପରେ ଆମେ ଗୋଟେ ରିଏଲ୍ ଟାଇମ୍ ଡାଟା ଆମକୁ ସକାଳୁ ସନ୍ଧ୍ୟା ମିଳିଯିବ। ସକାଳେ ଆଜି ଦିନଭର 24 12 ଘଣ୍ଟା ଭିତରେ ଦିନବେଳା କେତେ ଲୋକଙ୍କୁ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାହେଲା, ଏବଂ ସେ ଡାଟା ମଧ୍ୟ ଆମ ପାଖରେ ଅନଲାଇନ୍, ଆମେ ତାର ଫଟୋ ଆଶା ଦିଦି ଉଠେଇବ ଏବଂ ଅପଲୋଡ଼ କରିବ ସେ ମୋବାଇଲରେ, ସୋ that ଗୋଟେ ପ୍ୟାନ୍ ଇଣ୍ଡିଆ ସ୍ତରରେ ଭାରତବର୍ଷରେ ଜଣାପଡ଼ିଯିବ ଯେ କାର୍ଡ଼ କେତେ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ଏ କାର୍ଯ୍ୟକ୍ରମ ପାଖାପାଖି ଆମର 2-3 ମାସ ପର୍ଯ୍ୟନ୍ତ ଚାଲିବ, 3 ମାସ ପର୍ଯ୍ୟନ୍ତ, ଅନଲେସ୍ ଅନ୍ଟିଲ୍ ଯେଉଁ ଆମେ 3 କୋଟି 50 ଲକ୍ଷ ଲୋକଙ୍କର ଟାର୍ଗେଟ୍ ରଖିଛୁ, ସମସ୍ତେ ଏଇ କାର୍ଡ଼ ପାଇବା ପର୍ଯ୍ୟନ୍ତ। ଆଉ ଗୋଟେ ଆପଣମାନେ କ୍ୱେଶ୍ଚିନ୍ଟେ ପଚାରି ନାହାନ୍ତି, ମୁଁ ତାର ଉତ୍ତର ଦେଇଦେଉଛି। ଥରକୁ ତ ଆମେ ସମସ୍ତଙ୍କୁ 3 କୋଟି 50 ଲକ୍ଷ କାର୍ଡ଼ ଦେଉନାହୁଁ। ଏବେ ସାମ୍ପୁଲ୍ ହିସାବରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ ଷ୍ଟେଟ୍ ଲେଭେଲରେ ଏବଂ PHC ଲେଭେଲରେ। ଯେଉଁମାନେ କାର୍ଡ଼ ପାଇନଥିବେ, ଯେଉଁମାନଙ୍କ ପାଖରେ ପୁରୁଣା କାର୍ଡ଼ ଅଛି, ନୂଆ କାର୍ଡ଼ ପାଇନଥିବେ, ସେମାନେ କ'ଣ କରିବେ? ତାଙ୍କୁ ଆମେ କ'ଣ କହିଛୁ, କନଫ୍ୟୁଜନ୍ ହେବାର ନାହିଁ। ଆପଣଙ୍କ ପାଖରେ ପୁରୁଣା କାର୍ଡ଼ ବି ଥାଉ, ନୂଆ କାର୍ଡ଼ ପାଇନାହାନ୍ତି, ଆପଣ ଆଧାର କାର୍ଡ଼ ନେଇକରି କୌଣସି ଜାଗାରେ ଆପଣ ଭାରତବର୍ଷର ଯେଉଁଠିକି ବି ଟ୍ରିଟମେଣ୍ଟ ହେବା ପାଇଁ ଯିବେ, ଆଧାର କାର୍ଡ଼ର ଅଥେଣ୍ଟିକେସନ୍ ହେଇଯାଇଛି ସିଷ୍ଟମରେ, କାର୍ଡ଼ ପ୍ରିଣ୍ଟିଂରେ ଯାଇନାହିଁ, ଆଧାର କାର୍ଡ଼ର ଆଧାର କାର୍ଡ଼ ଦେଇକରି ସେ ପୁରୁଣା କାର୍ଡ଼ ସହିତ ଯଦି ଅଛି ପୁରୁଣା କାର୍ଡ଼ ନମ୍ବର, ନହେଲେ ନୂଆ ଆପଣଙ୍କର ଆଧାର କାର୍ଡ଼କୁ ସିଙ୍କ୍ରୋନାଇଜ୍ କରିଦେଲେ ଆପଣ ଟ୍ରିଟମେଣ୍ଟ ହେବେ। ଦ୍ୱନ୍ଦ୍ୱ ବିଲକୁଲ ହେବାର ନାହିଁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ ଆପଣମାନେ ବ୍ୟସ୍ତ ହେବେ ନାହିଁ। ପୁରୁଣା କାର୍ଡ଼ ଚାଲୁନାହିଁ ବୋଲିକିରି ଅନେକ ଆପଣଙ୍କର ସାମ୍ନାରେ ଅନେକ କଥା କୁସାରଟନା ହେବ, ଅଫବା ଫେଲିବ, କିନ୍ତୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆଧାର କାର୍ଡ଼ ନମ୍ବରରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ ଏବଂ ଆଗାମୀ 2-3 ମାସ ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନୂଆ କାର୍ଡ଼ ପଠାଇବା ପାଇଁ ସୁବ୍ୟବସ୍ଥିତ କରିବୁ ଏବଂ ଆଶା ଦିଦିମାନେ ହିଁ ଟିକ୍ ମାରିବେ କିଏ କାର୍ଡ଼ ପାଇଲା, କିଏ ପାଇଲା ନାହିଁ।
ଆଜ୍ଞା, ସରଳ ଭାଷାରେ ବୁଝାଇବେ, କେବେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେବ?
ଆଚ୍ଛା, ମୁଁ ଆପଣଙ୍କୁ ଟିକେ କହିଦେଉଛି, ଏଇଟା ଦୁଇଟା ପ୍ଲାଟଫର୍ମ, IT ପ୍ଲାଟଫର୍ମରେ ଟ୍ରିଟମେଣ୍ଟ ହେବ। ଆମେ ତ ବିଏସ୍କେୱାଇ ପାଇଁ ଗୋଟେ IT platform ଚାଲୁଛି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ଗୋଟେ IT platform ଚାଲୁଛି। ତ ଦୁଇଟା ଏବେ ପ୍ୟାରାଲେଲ୍ ଚାଲିବ, କିଛି ଅସୁବିଧା ନାହିଁ। ବନ୍ଦ ଏବେ ଯେଉଁ ଲାଷ୍ଟ ଲୋକ ଯେତେ ଦିନ ପର୍ଯ୍ୟନ୍ତ ପାଇନାହାନ୍ତି, ଏ ସିଷ୍ଟମ୍ ଚାଲୁଥିବ। ଆଉ ଆମେ ଗୋଟେ ସମୟସୀମା ଧାର୍ଯ୍ୟ କରିଛୁ ଯେ ଆଗାମୀ 2 ମାସ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚେ।
ସାର୍, ଯେତେବେଳେ ପୁରୁଣା କାର୍ଡ଼ ଥିଲା, ଟ୍ରିଟମେଣ୍ଟ ହେବା ପରେ ପେସେଣ୍ଟର ସମ୍ପର୍କୀୟ ଖର୍ଚ୍ଚ ବିଲ୍ ମାଗିଲେ ଦଉନଥିଲେ। ଲାଷ୍ଟକୁ ଯେତେବେଳେ ଡିସଚାର୍ଜ କଥା କୁହାଯାଏ, ସେତେବେଳେ 4 ଲକ୍ଷ 5 ଲକ୍ଷ ବିଲ୍ ହେଇଯାଇଥାଏ ଅଳ୍ପ ଟ୍ରିଟମେଣ୍ଟ। ତା ପାଇଁ କ'ଣ କିଛି ଏଥିରେ କ'ଣ ବ୍ୟବସ୍ଥା?
ଏଥିରେ ପୁରା ଏ କାର୍ଡ଼ରେ ଆଉ ଟିକେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି। ଆପଣ କାର୍ଡ଼ରେ କେତେ ପଇସା ହେଲା, କେତେ ଖର୍ଚ୍ଚ ହେଇଛି, ତାର ଆପଣଙ୍କର ରେଜିଷ୍ଟ୍ରେଡ଼ ମୋବାଇଲ ନମ୍ବରରେ, ଯେମିତି ଆପଣ ଟିଭି ରିଚାର୍ଜ କଲେ ମୋବାଇଲ ନମ୍ବରରେ କେତେ ପଇସା ବାକି ଅଛି, କେତେ କେଉଁ ମାସର ବାକି ଅଛି ଆସେ, ସେମିତି ଏଠି ରିଏଲ୍ ଟାଇମ୍ ଡାଟା ଏଇଥିରେ। ଏଇଟା ଯେହେତୁ ଅଲ୍ ଇଣ୍ଡିଆ ପ୍ୟାନ୍ କାର୍ଡ଼, ତ ରିଏଲ୍ ଟାଇମ୍ ଡାଟା ବେସିସ୍ରେ ଆପଣଙ୍କ ପାଖକୁ ଏଇ କାର୍ଡ଼ର।
24 ଘଣ୍ଟା ଭିତରେ ଅପଡେଟ୍ ହେଇଯିବ ଟ୍ରିଟମେଣ୍ଟ ହେବାର?
ଆଜ୍ଞା, ଆମେ ତ ଆଶା ରଖିଛୁ 24 ଆୱାର ଭିତରେ ପେମେଣ୍ଟ ସିଷ୍ଟମ୍ ବି ଫୁଲ୍ ପ୍ରୁଫ୍ ଅଛି ଏବଂ ଆପଣଙ୍କୁ ବି ମଧ୍ୟ ଡାଟା ଆସିଯିବ ଆଉ ନିଶ୍ଚିତ ଭାବରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇବେ।
କିଛି ହସ୍ପିଟାଲ ମାନେ ଜରୁରତଠୁ ଅଧିକା ପଇସା ସେମାନେ ଚାର୍ଜ କରିକି କହୁଥିବେ, ତ ତାଙ୍କ ପାଇଁ କ'ଣ ଅଡ଼ିଟ୍ର କିଛି ସିଷ୍ଟମ୍ ଅଛି?
ଏକଦମ ଅଡ଼ିଟ୍ର ବ୍ୟବସ୍ଥା ଅଛି ଏବଂ ଆମେ ଏ ସିଷ୍ଟମରେ ଅନଲାଇନ୍ ଅଡ଼ିଟ୍ ସିଷ୍ଟମରେ ବି ଅଛି ଏବଂ ଭିଜିଲାନ୍ସ ସିଷ୍ଟମର ଆମର ଯାହା ଅଛି ସିକ୍ୟୁରିଟି ନେଟୱାର୍କ ବି ଏଠି କାମ କରିବ।
ସାର୍, ହସ୍ପିଟାଲ ମାନଙ୍କରେ ପୂର୍ବରୁ ଜଣେ ଜଣେ ଥାଆନ୍ତି, ବିଏସ୍କେୱାଇ କାର୍ଡ଼ ଯେତେବେଳେ ଥିଲା ତାଙ୍କର ପ୍ରତିନିଧି ଥାଆନ୍ତି। ଯୋଉ ଯୋଉ ହସ୍ପିଟାଲରେ କାର୍ଡ଼ କାମ କରେ, ସେଥିରେ ପ୍ରତିନିଧି ଅଛି।
ଆମେ ଆମର ଯେଉଁମାନେ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍, ଅନଲାଇନ୍ ଅନବୋର୍ଡ଼ ହେଇଯିବେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ, ସେଠି ଯେମିତି ହେଲ୍ପ ଡେସ୍କ ଥିଲା, ଏଠି ବି ଆମର ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ହସ୍ପିଟାଲରେ ହେଲ୍ପ ଡେସ୍କ ରହିବ। ସରକାରଙ୍କ ତରଫରୁ ମଧ୍ୟ ତାର ବ୍ୟବସ୍ଥା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଗୋଟେ କ୍ୱେଶ୍ଚନ୍ ରହିବ ଯେ ପୂର୍ବ ସରକାରଙ୍କ ଯେତେବେଳେ ବିଏସ୍କେୱାଇ ଚାଲୁଥିଲା, କିଛି ହସ୍ପିଟାଲରେ କିଛି ଟେଷ୍ଟ ବଗେରା ଯେତେବେଳେ ହୁଏ, ସେତେବେଳେ ସେଟାକୁ ନିଜ ହାତରୁ ବିୟର କରିବାକୁ ପଡ଼ୁଥିଲା, ପଛରେ ତାକୁ ଆଉ ଆଲାଉ କରୁନଥିଲେ ତା ଭିତରେ।
ଆପଣ ଦେଖନ୍ତୁ, ଆପଣ ଟିକେ କନଫ୍ୟୁଜନ୍ ଦୂର କରନ୍ତୁ। ଏଇଟା IPD card, ଏଇଟା ଆଉଟଡୋର୍ କାର୍ଡ଼ ନୁହେଁ। ଏଇଟା ଇନଡୋର୍ ପେସେଣ୍ଟ ପାଇଁ। ପୁରୁଣା କାର୍ଡ଼ ବି ଆଉ ଏଇ କାର୍ଡ଼ ବି ଇନଡୋର୍ ପେସେଣ୍ଟ। ଆପଣ ଯଦି ପେସେଣ୍ଟ ଆଡ଼ମିସନ୍ ହେଲା, ଆମେ ଦେଖନ୍ତୁ ଆଉଟଡୋର୍ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ସବୁ ଫ୍ରି ଅଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ବି ଯିବେ, ମୁଁ ବି ଯିବି, ଆମେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଫ୍ରି ଅଛି। ତ ଏଇଟା ଇନଡୋର୍ କାର୍ଡ଼, ଠିକ୍ ଅଛି।
ମାନେ ପ୍ରାଇଭେଟକୁ ଜଣେ ଡାଇରେକ୍ଟ ଯାଇକି ଚିକିତ୍ସା ହେଇପାରିବ କି? ଆଗରୁ ନଥିଲା। ପ୍ରାଇଭେଟକୁ
ଆପଣ ଆଡ଼ମିଟ୍ ହେଲେ ସିନା ହେବ, ସିରିୟସ୍ ହେଇକିରି। ସେମିତି ନଥିଲା, ସେମିତି ନଥିଲା।
1 କୋଟି 20 ଲକ୍ଷ ପରେ 17 ଲକ୍ଷ ବି ଅଛି, 18 ଲକ୍ଷ।